ଏ ଭିଡ଼ିଓରେ ଆଗକୁ ଅଛି ଭର୍ମି କମ୍ପୋଷ୍ଟର ଉପକାରିତା, ଭର୍ମି କମ୍ପୋଷ୍ଟ ଆମେ ଯଦି ପ୍ରୟୋଗ କରିବା କ'ଣ ସବୁ ଲାଭ ରହିଛି ଏବଂ କେଉଁ କେଉଁ ଫ୍ରୁଟ୍ ପ୍ଲାଣ୍ଟ ପାଇଁ ଆମେ ଦେଇପାରିବା, ଏ ବିଷୟରେ ଗୋଟେ ବିବରଣୀ। ସୋ ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ ଆଜି ଜାଣିବା ଭର୍ମି କମ୍ପୋଷ୍ଟର ଉପକାରିତା ବିଷୟରେ। ମୁଁ ଯେଉଁ ଏବେ ଭର୍ମି ଡିପୋ ଢାଳୁଛି, ସେ ଭର୍ମିଟା ହେଉଛି ଅର୍ଗାନିକ୍ ଭର୍ମି କମ୍ପୋଷ୍ଟ, ଯେଉଁଟା ମୁଁ ନିଜେ ହିଁ ତିଆରି କରୁଛି। ଭର୍ମି କମ୍ପୋଷ୍ଟ ମାନେ ଜିଆ ଖତ। ଜିଆ ଖତ ମାନେ ଜିଆ ଯେଉଁ ଅର୍ଗାନିକ୍ ମ୍ୟାଟରକୁ କନଜ୍ୟୁମ୍ କରିବ ଏବଂ ସେ ଡାଇଜେଷ୍ଟ କରିକିନା ଯେଉଁ ଫିକାଲ ମେଟେରିଆଲକୁ ଛାଡ଼ିବ, ସେଇଟା ହେଲା ଜିଆ ଖତ। ଏବଂ ଜିଆ ଜଳସାର, ଜିଆ ଜଳସାର ବି ଏକ୍ଜାକ୍ଟଲି ଆମେ ଜିଆ ଖତରୁ ହିଁ କଲେକ୍ଟ କରିଥାଉ, ଯେଉଁଟାକି ବହୁତ ହି ହାଇଲି କନସେନ୍ଟ୍ରେଟ୍ ଥାଏ। ତାକୁ ବି ଆମେ ପାଣିରେ ମିଶେଇକିନା ହିଁ ଆପ୍ଲାଏ କରିବାକୁ ପଡ଼ିବ। ସୋ ଆମେ କେଉଁଥିରେ ଆକ୍ଚୁଆଲି ୟୁଜ୍ କରିପାରିବା? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଭର୍ମି କମ୍ପୋଷ୍ଟ। ଆଜିକା ଡେଟ୍ରେ ମୁଁ କହିବି ବହୁତ ହି ଇମ୍ପୋର୍ଟାନ୍ସ ଭୂମିକା ତାର ରହିଛି। ବହୁତ ସାରା ଭ୍ୟାଲୁଏବୁଲ୍ ସଏଲ୍ ଆମେଣ୍ଡମେଣ୍ଟକୁ ବି ସେ ଆଡ଼୍ କରେ, ଯେମିତିକି ନ୍ୟୁଟ୍ରିଏଣ୍ଟ ସପ୍ଲାଇ ତା ପାଖରେ ବହୁତ ହି ଅଧିକା ଅଛି। ଅଲରେଡ଼ି ମୁଁ ଏଟା ଟେଷ୍ଟ ବି କରିଛି ଏ ଭର୍ମି, ଯାହାଦ୍ୱାରା କି ଆପଣମାନେ ମୁଁ ଯେଉଁ ବି ଫ୍ରୁଟ୍ ପ୍ଲାଣ୍ଟ ବା ଯାହା ବି ଦେଖାଉଛି, ଏସବୁ କେବଳ ୟୁଜ୍ ଅଫ୍ ଭର୍ମି ହିଁ ହେଇଛି। କାହିଁକି ନା ଭର୍ମିରେ ଯେହେତୁ ମୁଁ ଅର୍ଗାନିକ୍ ଭର୍ମି କମ୍ପୋଷ୍ଟ ବନାଉଛି ଏବଂ ଅର୍ଗାନିକ୍ ଭର୍ମି କମ୍ପୋଷ୍ଟରେ ଆପଣ ଦେଖିବେ ବହୁତ ସାରା ଭଲ ଆପଣଙ୍କର ଯେମିତି କଲର୍, ଟେକ୍ସଚର, ଆପଣଙ୍କର କିଛି ବି ମାନେ ଫ୍ରୁଟ୍ର ଏନହାନ୍ସମେଣ୍ଟ, ସବୁତକ ଜିନିଷ ବହୁତ ବଢ଼ିଆ ହେଇପାରିବ। ଏଇଟା ଗୋଟେ ଥାଇ ଆପଲ୍ ବେର୍, ଯେଉଁଟା ଏବେ ସେ ଭର୍ମି ଦେଇ ଦେଇକିନା ହିଁ ମୋର ହେଇଛି। ବହୁତ ସାରା ଫ୍ଲାୱାରିଂ ବି ହେଇଛି। ଏଇ ଜୁନ୍ ଜୁଲାଇ ବେଳକୁ ସେ ଧୀରେ ଧୀରେ ପାଚିବା ଷ୍ଟାର୍ଟ ହବ। ତ ଯାହା ଯେମିତି ବି ହେଇଛି, ଗୁଡ଼ାଏ ହେଇଛି। ସେ ମୁଁ ଯଦି ଓଭରଅଲ୍ କହିବି, ଭର୍ମି କମ୍ପୋଷ୍ଟର ଯଦି ଉପକାରିତା ବିଷୟରେ କହିବି, ଏଇଟା ବର୍ତ୍ତମାନ ଯେହେତୁ ଆମେ ଅଲରେଡ଼ି କେମିକାଲ ଫର୍ଟିଲାଇଜର ଆପ୍ଲାଏ କରି କରିକା ମାଟିଟାକୁ ହିଁ ନଷ୍ଟ କରିଦେଇଛୁ, ସେ ଭର୍ମି କମ୍ପୋଷ୍ଟ ଯଦି ଆମେ ୟୁଜ୍ କରିବୁ, ଏଇଟା ଟିକେ ଟାଇମ୍ ଲାଗେ, ବଟ୍ ସଏଲ୍ର ଫର୍ଟିଲିଟି ହେଲା, ନ୍ୟୁଟ୍ରିଏଣ୍ଟ ପ୍ରୋଭାଇଡ଼ ହେଲା ବା ଆପଣଙ୍କର କିଛି ବି ଯଦି ଆମେ ଇମ୍ପ୍ରୁଭମେଣ୍ଟ ଚାହୁଁଛୁ ସଏଲ୍ର ବା ଗୋଟେ ଭଲ ଆମେ କଲ୍ଟିଭେସନ୍ ଚାହୁଁଛୁ, ତାହେଲେ ଆମେ ଭର୍ମି କମ୍ପୋଷ୍ଟକୁ ୟୁଜ୍ କରିବା ନିହାତି ଆବଶ୍ୟକ। ସେମିତି ଜିଆ ଜଳସାର, ଜିଆ ଜଳସାର ମଧ୍ୟ ଏକ୍ଜାକ୍ଟଲି ସେମ୍ ପ୍ରକାରର ମୁଁ କହିବି। ଏଗୁଡ଼ାକ ମୁଁ ଛୋଟ ଛୋଟ କୁଣ୍ଡରେ ସବୁ ଲଗେଇଛି। କାକୁଡ଼ି, ଆପଣଙ୍କର ବାଇଗଣ, ପରିବା ଯେଉଁଗୁଡ଼ାକ, ପୁଦିନା, ହର୍ବସ୍, କିଛି ବି ଆମେ ଲଗେଇ ପାରିବା ଯଦି ଆମ ପାଖରେ ଗୋଟେ ଭଲ ଭର୍ମି କମ୍ପୋଷ୍ଟ ରହିଛି। କମ୍ପୋଷ୍ଟ ସମସ୍ତେ ଆମେ ଜାଣିଛୁ କାଉଡଙ୍ଗ କମ୍ପୋଷ୍ଟ ଥାଏ, କିନ୍ତୁ କାଉଡଙ୍ଗ କମ୍ପୋଷ୍ଟରେ ଆମେ ଦୁଇ ତିନିଟି ଜିନିଷ ବହୁତ ଲେକ୍ ଥାଏ, ଯେଉଁଥିରେ କି ଆପଣଙ୍କର ଘାସର ମାତ୍ରାଟା ଅଧିକା ହେବ, ଜିଆ ଖତରେ ହେବ ନାହିଁ। ପୋକ ଯେଉଁ ଗଛରେ ଲାଗିବା ବା ମାନେ ଗୋଟେ ଫ୍ରୁଟଟା ପୋକ ହେଇଯିବ, ଏସବୁ ଜିନିଷ ବି ଆମର ଜିଆ ଖତରେ କମି କମିକା ଯାଏ। ତ ଓଭରଅଲ୍ ଆମେ ଯଦି ଦେଖିବା, 100% ଅର୍ଗାନିକ୍ ଭର୍ମି କମ୍ପୋଷ୍ଟ ଆମେ ମାନେ ମୋର ଏଇଟା ପର୍ସନାଲ ମାନେ ଭ୍ୟୁଜ୍, ଯଦି ଆମେ ଟିକିଏ ଟିକିଏ ଚେଷ୍ଟା କରିବା ଅର୍ଗାନିକ୍ ଆଡ଼କୁ ଯିବା ପାଇଁ, ତାହେଲେ ଆମେ ଆଟଲିଷ୍ଟ ଆଫ୍ଟର ସମ୍ ଡେଜ୍ ଆମେ ଗୋଟେ ବହୁତ ହି ଭଲ ଭେରାଇଟିର ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ପାଇପାରିବା। ସେଇଟା ଦେଖନ୍ତୁ, ମୁଁ ମଞ୍ଜି ହିଁ ଲଗେଇଥିଲି, ମାଟିରେ କିଛି ନଥିଲା, କେବଳ ହିଁ ମୁଁ ଭର୍ମି ଆଉ କିଛି କୋକୋପିଟ୍ ଆଡ଼୍ କରିଦେଇଥିଲି ଏବଂ ସେଥିରେ ହିଁ ଗଛ ଗୁଡ଼ାକ ବହୁତ ହି ସୁନ୍ଦର ହେଇଛି। ଏବେ ବର୍ତ୍ତମାନ ପୁରା ହଟ୍ ସମର, ବଟ୍ ଷ୍ଟିଲ୍ ମୁଁ କେବଳ ପାଣି ଛିଞ୍ଚି ଛିଞ୍ଚିକା ମୋର ସବୁତକ ଗଛ ହେଇଯାଇଛି। ଏବେ ବି ଦେଖନ୍ତୁ, ମୁଁ ଗଛ ଗୁଡ଼ା ବଡ଼ ବଡ଼ ହେଇସାରିଲାଣି, ସେଥିପାଇଁ ମୁଁ ଆଉ ଥରେ ଥରେ ଭର୍ମି ଆପ୍ଲାଏ କରିଦେଉଛି। କାହିଁକି ନା ଭର୍ମିର ଯେଉଁ ରହିଛି ଆପଣଙ୍କର ନାଇଟ୍ରୋଜେନ୍ କଣ୍ଟେଣ୍ଟ, କାର୍ବନ, ଆପଣଙ୍କର ପଟାସ, ଏ ସବୁ ଜିନିଷ କେଉଁଠି ନା କେଉଁଠି ଏନହାନ୍ସମେଣ୍ଟ ପାଇଁ, ଗୋଟେ ପ୍ଲାଣ୍ଟର ଗ୍ରୋଥ୍ ପାଇଁ, ଫ୍ଲାୱାରିଂ ପାଇଁ, ଫ୍ରୁଟିଂ ପାଇଁ ବହୁତ ହି ଆବଶ୍ୟକ। ସୋ ୟାକୁ ମଝିରେ ମଝିରେ ଆମକୁ ଦେବାକୁ ପଡ଼ିବ, କାହିଁକି ନା ଆମେ ଯେହେତୁ ଅଲରେଡ଼ି ଯେଉଁ ସଏଲ୍ ଆମ ପାଖରେ ଆଭେଲେବୁଲ୍ ଅଛି ପୂର୍ବରୁ, ସେ ସଏଲ୍ ଗୁଡ଼ାକ ଆକ୍ଚୁଆଲି ତାକୁ ଆମେ ଖରାପ, ମାନେ ତାର ନ୍ୟୁଟ୍ରିଏଣ୍ଟ କାପାସିଟି କମିଯାଇଛି, ତାର ଭ୍ୟାଲୁ ଏଡେଡ଼ ଜିନିଷ ଗୁଡ଼ାକ ବି କମିଯାଇଛି। ସୋ ଆମେ ତାକୁ ଧୀରେ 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 ସେ ସଏଲରେ ଆମେ ଯଦି ଏଇଭଳିଆ ଭର୍ମି, ମାନେ କିଛି କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ଯେଉଁଟା ନ୍ୟାଚୁରାଲି ହେଉଥିବ, ତାକୁ ଯଦି ଆମେ ୟୁଜ୍ କରିବା, ତାହେଲେ ଆମେ ବହୁତ ହି ଭଲ ଆପଣଙ୍କର ଫ୍ରୁଟ୍ ଆଣ୍ଡ ଭେଜିଟେବୁଲ୍ସ ପାଇପାରିବା। ଗଛ ଗୁଡ଼ାକ ବହୁତ ହି ୱାନ୍ ମନ୍ଥ ଭିତରେ ହିଁ ମୋର ବହୁତ ହି ବଢ଼ିଆ ସେ ହେଇଯାଇଛି ଗ୍ରୋଥ୍ ତାର, ପୁରା ଗ୍ରୀନ୍ ଆଣ୍ଡ ଫ୍ରେଶ୍ ଫ୍ରେଶ୍ ଅଛି। ଏଗୁଡ଼ା ସବୁ କାକୁଡ଼ି ଗଛ ଗୁଡ଼ାକ। ଯେହେତୁ ଆମେ ଟେରାସରେ କରୁଛୁ, ତେଣୁ ଏଟ୍ ଏ ଟାଇମ୍ ସେଇ 5-6ଟି କୁଣ୍ଡରେ ହିଁ ଆମେ ଲଗେଇ ପାରିବା। ଆଉ ଯଦି ଜଣେ ଚାହିଁବେ, ତାହେଲେ ବହୁତ ମାତ୍ରାରେ ବି ତାକୁ କରିକି ଖାଇପାରିବେ। ସୋ ଆମେ ଯଦି ଦେଖିବା, ଓଭରଅଲ୍ ଯଦି ଆମେ ଦେଖିବା, ତାହେଲେ ଆମେ ଭର୍ମି କମ୍ପୋଷ୍ଟ ଗୋଟେ ବହୁତ ହି ଭଲ ଭ୍ୟାଲୁ ଏଡେଡ୍ ନ୍ୟୁଟ୍ରିଏଣ୍ଟ, ଯେଉଁଟାକି ଆମେ ବିନା କେମିକାଲ ଫର୍ଟିଲାଇଜର ୟୁଜ୍ କରିକିନା ବି ଆମେ ବେଟର ଆପଣଙ୍କର ମାନେ ସବୁତକ ଜିନିଷ ପାଇପାରିବା। ଏଇ ଭିଡ଼ିଓରେ ମୁଁ ଅଲରେଡ଼ି ଦେଖେଇଥିଲି ମୋର ଜାମୁରୋଳ ହେଲା, ବେଦନା, ଆପଣଙ୍କର ଚେରି, ପିଜୁଳି, ସବୁତକ ଫ୍ରୁଟ୍ସ ଆକ୍ଚୁଆଲି ବହୁତ ହି ଭଲ ହେଇଛି। କାହିଁକି ନା କେବଳ ମୁଁ ଭର୍ମି ମଝିରେ ମଝିରେ ଏଡ଼୍ କରେ, ଉପରର ମାଟିଟାକୁ ମୁଁ ଏଡ଼େଇ ଦିଏ ବା କାଢ଼ିଦିଏ, ତାକୁ ଆଉ କିଛି ଭର୍ମି ମୁଁ ଆଡ଼୍ କରିକିନା ପୁଣି ସେମ୍ ମାଟିକୁ ନା ମୁଁ ଦେଇଦିଏ। ତ ପ୍ରୋସେସିଂଟା ଟିକେ ଇମ୍ପୋର୍ଟାଣ୍ଟ ରହିଥାଏ। ତ ଓଭରଅଲି ଯଦି ମୁଁ କହିବି, ଆପଣଙ୍କର ଭର୍ମି ଆମେ ଯଦି ୟୁଜ୍ କରୁଛୁ ବା ଜିଆ ଜଳସାର ଯେଉଁଟା କହୁଛୁ, ଲିକ୍ୱିଡ଼ ଫର୍ଟିଲାଇଜର, ତାକୁ ଆମେ ସ୍ପ୍ରେ ବି କରିପାରିବା। କାହିଁକିନା ସ୍ପ୍ରେ କଲେ ଆପଣଙ୍କର ଯେମିତି ଡିଜିଜ୍ ଫିଜିଜ୍ କିଛି ରହିବନି ପ୍ଲାଣ୍ଟରେ ଏବଂ ଗୋଟେ ଟାଇପ୍ର ଆପଣଙ୍କର ଟନିକ୍, ଯେମିତି ଭାଇଟାମିନ୍ସ ଆମେ ଦେଉ, ସେଇଭଳିଆ ଗୋଟେ ଟାଇପ୍ର ଟନିକ୍ ବି ଆମେ ଆରାମସେ ସେଟା ଦେଇପାରିବୁ। ସୋ ଜିଆ ଖତକୁ ୟୁଜ୍ କରିବାର ଯେମିତି ପ୍ରୋସେସ୍, ଆପଣଙ୍କର ପଟ୍ରେ ଆମେ ଲଗେଇଲେ କମ୍ ଲଗେଇବୁ, ତାର ବି ଗୋଟେ କ୍ୱାଣ୍ଟିଟି ରହିଛି, ଆମେ କେତେ କେତେ ୟୁଜ୍ କରିବୁ। ସୋ ମୁଁ ଯେହେତୁ ଏଇଟା ମୋ ନିଜର, ₹30 ପର୍ କେଜି ଲୋକମାନେ ବି ନେଉଛନ୍ତି। ଯେଉଁମାନେ ବି ନେଉଛନ୍ତି, ସେମାନଙ୍କର ବି ରିଭ୍ୟୁ ବହୁତ ଭଲ ଅଛି ଯେ ବହୁତ ହି ଭଲ କାମ କରୁଛି। ଜିଆ ଜଳସାର ମଧ୍ୟ ଯେକୌଣସି ଫ୍ରୁଟ୍ ପ୍ଲାଣ୍ଟ ଭେଜିଟେବୁଲ୍ସରେ ଦେଇପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।